ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜୁଲାଇ ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ହୋଇଛି। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଜିଲ୍ଲା ଓ ବ୍ଲକରେ ହିଁ ପୋଷ୍ଟିଂ ପାଇପାରିବେ। କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ ଏବଂ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 18,000 ଠାରୁ ଷ୍ଟାର୍ଟିଂ ହୋଇ 1,12,400 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ ସାଲାରୀ ମିଳିପାରିବ, ଯାହାକି ବହୁତ ଭଲ ସାଲାରୀ ରହିଛି ଏବଂ ପୋଷ୍ଟିଂ ବି ନିଜ ଜିଲ୍ଲାରେ ହିଁ ରହିବ। ନେକ୍ସଟ ହେଉଛି ପୋଷ୍ଟ ଟାଇମ୍। ଦେଖନ୍ତୁ, ଏଥିରେ ମୁଖ୍ୟତଃ ଚାରି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ଅମିନ ପାଇଁ ପୋଷ୍ଟ ରହିଛି। ନେକ୍ସଟ ହେଉଛି SEC worker, next ହେଉଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ନେକ୍ସଟ ହେଉଛି ୱେଭିଂ ସୁପରଭାଇଜର। ତ ଏହି ଚାରି ଗୋଟି ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିଛି। ପାଖାପାଖି ଏଥିରେ 400 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, ଏଥିପାଇଁ 10+2 ଏବଂ ଡିପ୍ଲୋମା ପାସ୍ ରହିଛି। ମିନ୍ସ ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ଥିବ କିମ୍ବା ଡିପ୍ଲୋମା ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ଆପଣମାନେ ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ଚେକ୍ କରିବେ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ବି କହିଦେବି। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST ଯେକୌଣସି କ୍ୟାଟେଗୋରୀ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ ପ୍ରଥମତଃ ଆପଣଙ୍କର ରିଟନ୍ ଟେଷ୍ଟ ରହିଛି ବା ରିଟନ୍ ଏକ୍ଜାମ୍ ରହିଛି। ଆପଣଙ୍କର ରିଟନ୍ ଟେଷ୍ଟ ଯାହାକି ଅଫଲାଇନ୍ ମାଧ୍ୟମରେ ରହିବ। ନିଜ ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ, ଆପଣମାନେ ନିଜ ଜିଲ୍ଲାରେ ହିଁ ଦେଇପାରିବେ। ସିଲାବସ୍ କ'ଣ ରହିଛି, ସେ ବିଷୟରେ ବି ଆପଣମାନେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ବି ଏହାର ସିଲାବସ୍ ବିଷୟରେ କହିଦେବି। ଦେଖନ୍ତୁ, ଏଥିରେ ଦୁଇଟି ରିଟନ୍ ଟେଷ୍ଟ ରହିବ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଫ୍ରେଣ୍ଡସ୍, ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। କେତେ ମାର୍କର ଏକ୍ଜାମ୍ ରହିବ, କ'ଣ କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିବ, ସେ ବିଷୟରେ ବି ମେନସନ୍ ଅଛି। ପିଡିଏଫ୍ଟିକୁ ଚେକ୍ କରିନେବେ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ବି ଏହା ବିଷୟରେ କହିଦେବି। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ସିମ୍ପଲ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲରେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ପିଲାମାନେ, ମୁଁ ଆପଣଙ୍କୁ ପ୍ରଥମେ ଜବ୍ର ଇନଫର୍ମେସନ୍ ଗୁଡ଼ିକ ଦେଇଦେବି। ଏହାପରେ ଭିଡ଼ିଓ ଶେଷରେ ଏହି ସମସ୍ତ ଜବ୍ର ଆପ୍ଲାଏର ପ୍ରୋସେସ୍ କହିବି। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ ବି କହିବି। ତ ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି ଓଡ଼ିଶା ପଞ୍ଚାୟତ ସମିତି ଅଫିସ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ନୋଟିଫିକେସନ୍ଟି ଆସିଅଛି। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ରହିଛି 10,200ରୁ 20,000 ପର୍ଯ୍ୟନ୍ତ। କାରଣ ଏଥିପାଇଁ କୌଣସି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ଏଥିପାଇଁ ସାଲାରୀ ବି ଠିକ୍ଠାକ୍ ରହିଛି, ଚଳିବ 10,200ରୁ 20,000 ମଧ୍ୟରେ। ଜବ୍ ଟାଇପ୍ ଦେଖନ୍ତୁ, ପରମାନେଣ୍ଟ ରହିଛି। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଦେଖିପାରୁଥିବେ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି। ଏଥିରେ ପାଖାପାଖି ପାଞ୍ଚରୁ ଛଅ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ହୋଇଛି, ସୋସିଆଲ ୱାର୍କର ପାଇଁ ପୋଷ୍ଟ ହୋଇଛି, କୁକ୍ ବା ରୋଷେଇଆ ପାଇଁ ପୋଷ୍ଟ ହୋଇଛି, ଆଉଟରିଚ୍ ୱାର୍କର ପାଇଁ ପୋଷ୍ଟ ହୋଇଛି, ହେଲ୍ପର ପାଇଁ ପୋଷ୍ଟ ହୋଇଛି, ହାଉସ୍ କିପର ପାଇଁ ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପାସ୍ଟା ଆରମ୍ଭ କରି +3 ବା PG pass ପାଇଁ ବି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ matric, +2, graduation, post graduation, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର PG pass ଥିବ, ତ ମେଟ୍ରିକ୍ ପାସ୍ଠୁ ଆରମ୍ଭ କରି PG pass ପର୍ଯ୍ୟନ୍ତ ଯାହା ବି ପୋଷ୍ଟ ଥିବ, ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କେବଳ ମେଟ୍ରିକ୍ ପାସ୍ ଥିବ, ତ ହାଉସ୍ କିପର, ହେଲ୍ପର ଏଇଭଳି କିଛି ପୋଷ୍ଟ ରହିଛି, ସେଇ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି। ସମସ୍ତ ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ।
ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଶେଷରେ ହିଁ କହିବି, ଭିଡ଼ିଓ ଶେଷରେ କିପରି ଆପ୍ଲାଏ କରିବେ। ଏଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲେରୀ ବି ବହୁତ ଭଲ ରହିଛି। 9,000 ଟଙ୍କା ଠାରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲେରୀ ପାଇପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି, ନିଜ ନିଜ ବ୍ଲକରେ ରହିଛି। ନିଜ ନିଜ ବ୍ଲକରେ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ରହିଛି। ଆପଣ ଚାହିଁଲେ ଟିଚିଂ ପୋଷ୍ଟ ଆପ୍ଲାଏ କରିପାରିବେ, ଚାହିଁଲେ ନନ୍ ଟିଚିଂ ଷ୍ଟାଫ୍ରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହେଉଛି warden, sweeper, cook, assistant cook, helper ଏବଂ ହେଡ଼୍ କୁକ୍। ଯଦି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ କିମ୍ବା ବିଏଡ଼୍, ସିଟି କିଛି ବି ଥିବ, ତ ଆପଣମାନେ ହିନ୍ଦୀ teacher, Sanskrit teacher, English teacher, Odia teacher, ଏସବୁ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ତ matric, +2, +3 pass ରହିଛି। ଟିଚର ପାଇଁ +3 ପାସ୍ ରହିବ ଏବଂ ଯେଉଁ ରହିଛି ଆସିଷ୍ଟାଣ୍ଟ, ଏସବୁ ପୋଷ୍ଟ ପାଇଁ +2 ପାସ୍ ରହିଛି। Cook, helper, house keeper, warden, sorry friends, warden ପାଇଁ ବି +3 ପାସ୍ ରହିଛି। ମେଟ୍ରିକ୍ ପାସ୍ ହେଉଛି ଗ୍ରୁପ୍ ଡି ପୋଷ୍ଟ ପାଇଁ, ଯେପରିକି ହାଉସ୍ କିପର, ହେଲ୍ପର, କୁକ୍ ଏସବୁ ପୋଷ୍ଟ ପାଇଁ ଏବଂ ଟିଚର ପୋଷ୍ଟ ପାଇଁ ବି ବିଏଡ଼୍ ଆବଶ୍ୟକ ପଡ଼ିବ କିଛି ପୋଷ୍ଟ ପାଇଁ। ଦେଖନ୍ତୁ, ସମସ୍ତ ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତ ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଏକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। କ'ଣ ରହିଛି ନା ଓଡ଼ିଆ ଭାଷାର ନଲେଜ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ଫ୍ରି ରହିଛି। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଏଥିପାଇଁ ବି ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍, ଯାହାକି ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପିଲାମାନେ ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଆସିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସାଲାରୀ ବି ବହୁତ ଭଲ ରହିଛି। 16,600ରୁ 52,400 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିବ, ଯାହାକି ରେଗୁଲାର ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତ ଯଦି ଆପଣଙ୍କର ମେଟ୍ରିକ୍ ପାସ୍ ଥିବ, ତ ଆପଣଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିବ ନିଜ ଜିଲ୍ଲାରେ କଲେକ୍ଟର ଅଫିସରେ ନିଯୁକ୍ତି ପାଇବାର। ଜବ୍ ଟାଇପ୍ଟି ରହିଛି ଗଭର୍ଣ୍ଣମେଣ୍ଟ ଜବ୍। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିପାଇଁ ପିଅନ ପୋଷ୍ଟ ରହିଛି, ଯାହାକି ଗ୍ରୁପ୍ ଡି ପୋଷ୍ଟ ରହିବ। କିନ୍ତୁ ଏଥିପାଇଁ ବହୁତ ଭଲ ସାଲାରୀ ରହିବ, କାରଣ ଏଥିପାଇଁ ଏକ୍ଜାମ୍ ରହିଛି। ଏକ୍ଜାମ୍ ଦ୍ୱାରା ସିଲେକ୍ସନ୍ କରାଯିବ। ଆପଣଙ୍କୁ ଏକ ପରମାନେଣ୍ଟ ଜବ୍ ଦେଖିବାକୁ ମିଳିବ। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏଇଥ୍ କିମ୍ବା 10th pass ରହିଛି ବା ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ ରହିଛି। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ, ଯେପରିକି ଲେଖିପାରୁଥିବେ, କହିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ପିଅନ ପୋଷ୍ଟ ଆପ୍ଲାଏ କରନ୍ତୁ, କାରଣ ଏଥିପାଇଁ ବହୁତ ଭଲ ସାଲାରୀ ରହିଛି। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଏଥିପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ ବା ଷ୍ଟାର୍ଟିଂ ଡେଟ୍। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏହାପରେ ହେଉଛି 5 ନମ୍ବର ଜବ୍ର ନୋଟିଫିକେସନ୍। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି SSC ତରଫରୁ ଏ ନୋଟିଫିକେସନ୍ଟି ଆସିଅଛି। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏଥିପାଇଁ ବି ସେମ୍ ସାଲାରୀ ରହିଛି, 18,000ରୁ ଆରମ୍ଭ କରି 56,600 ପର୍ଯ୍ୟନ୍ତ। ଏଥିରେ ମୋଟ ରହିଛି 1558 ଗୋଟି ପୋଷ୍ଟ, ପାଖାପାଖି 1600 ପୋଷ୍ଟ ରହିବ। ତ ଆପଣଙ୍କ ପାଇଁ ଏହା ବି ଏକ ସୁବର୍ଣ୍ଣ ସୁଯୋଗ ରହିଛି, କାରଣ ଏଥିପାଇଁ ପାଖାପାଖି 1600 ପୋଷ୍ଟ ରହିଛି। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS ପାଇଁ ପୋଷ୍ଟ ହୋଇଛି ଏବଂ ହାବଲଦାର ପୋଷ୍ଟ ପାଇଁ ପୋଷ୍ଟ ହୋଇଛି। ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ କହିଥିଲି, କେବଳ ମେଟ୍ରିକ୍ ପାସ୍ ହୋଇଛି। କେବଳ ମେଟ୍ରିକ୍ ପାସ୍ ପିଲାମାନେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। +2, +3 ପାସ୍ ଥିଲେ ବି ଚଳିବ, କିଛି ବି ଅସୁବିଧା ନାହିଁ। ଯଦି ଆପଣଙ୍କର ଜଷ୍ଟ ମେଟ୍ରିକ୍ ପାସ୍ ହୋଇଥିବ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ରିଟନ୍ ଟେଷ୍ଟ ହେବ, ନିଜ ଜିଲ୍ଲାରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। ମୁଁ ଗତକାଲି ବି ଅପଲୋଡ଼ କରିଥିଲି ଏ ବିଷୟରେ।
ଆଜି ବି କହିଦେଉଛି, ଆଜି ମାନେ କହିଦେଉଛି, ଆପଣମାନେ ଆପ୍ଲାଏ ନିଶ୍ଚିତ ରୂପେ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପାଞ୍ଚଟି ଜବ୍ର ଇନଫର୍ମେସନ୍ ଦେଲି। ଏବେ ଚାଲନ୍ତୁ ଆଲୋଚନା କରିନେବା ଯେ ଆପଣମାନେ କିପରି ଏହି ପାଞ୍ଚ ଗୋଟି ଜବ୍ରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହି ସମସ୍ତ ଜବ୍ର ଆପ୍ଲାଏର ପ୍ରୋସେସ୍ ସହିତ ନୋଟିଫିକେସନ୍ PDF, syllabus ଏ ସମସ୍ତ ବିଷୟରେ ଏବେ କହିଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିନେବା ଯେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହି ମୋର୍ ଜବ୍ସର ସେକ୍ସନରେ ଏହି ଜବ୍ର ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମତଃ ରହିଛି OSSC supervisor Amin recruitment 2023, apply for 354 post। Next ହେଉଛି ପଞ୍ଚାୟତ ଲେଭେଲ୍ ଜବ୍। ନେକ୍ସଟ ହେଉଛି ଆଦର୍ଶ ବିଦ୍ୟାଳୟ। ନେକ୍ସଟ ହେଉଛି SSC MTS। Next ହେଉଛି ଗଭର୍ଣ୍ଣମେଣ୍ଟ ପିଅନ୍ ପୋଷ୍ଟ। ତ ପ୍ରଥମେ ଆପଣମାନେ ଏହି OSSC supervisor ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ଏଡ୍ ଆସିବ, ଆପଣମାନେ ସିମ୍ପଲି ସ୍କିପ୍ କରିବେ। ଏହାପରେ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି, ପୋଷ୍ଟିଂ କେଉଁଠି ରହିବ, ସେ ବିଷୟରେ ଲେଖାଯାଇଛି। 30/7/2023 ହେଉଛି ଏହି ପୋଷ୍ଟ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଦେଖିପାରୁଥିବେ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ ସେ ବିଷୟରେ ଲେଖାଯାଇଛି। Age limit, salary, selection process, application fee ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ଭଲ ଭାବରେ ଚେକ୍ କରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ନୋଟିଫିକେସନ୍ PDF link ଅଛି। ପ୍ରଥମେ କ୍ଲିକ୍ କରି ଚେକ୍ କରିବେ ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ ଏବଂ ଯେଉଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କେତେ ରହିବ, କେତେ ପୋଷ୍ଟ ରହିଛି, ସେ ବିଷୟରେ ଲେଖାଯାଇଛି, ଚେକ୍ କରିବେ। ସିଲାବସ୍ ବିଷୟରେ ବି ମେନସନ୍ ଅଛି, ଚେକ୍ କରିବେ। ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସଟି କହୁଛି। ତ ସିମ୍ପଲି ଆପଣମାନେ ଏଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ OSSCର ଅଫିସିଆଲ ସାଇଟ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠାରେ ଆପ୍ଲାଏ ଅନଲାଇନ୍ର ଲିଙ୍କ ଏକ ଅପସନ୍ ଆସିଯିବ। ତ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଆପଣଙ୍କୁ ଏ ଗ୍ରୁପ୍ ସି ଏବଂ ଗ୍ରୁପ୍ ବିର ନୋଟିଫିକେସନଟି ଦେଖିବାକୁ ମିଳିବ। ଏଠାରେ PDF ବି ଲିଙ୍କ୍ ଅଛି, ଚାହିଁଲେ ବି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ଡେଟ୍ ରହିଛି, 27/6ରୁ ଷ୍ଟାର୍ଟ ହୋଇଛି, 24/7 ହେଉଛି ଲାଷ୍ଟ ଡେଟ୍, ଯାହାକି ରେଜିଷ୍ଟ୍ରେସନର, ଏବଂ ଯେଉଁ ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 26/7 ହେଉଛି ଲାଷ୍ଟ ଡେଟ୍। ଦେଖନ୍ତୁ କିପରି ଆପ୍ଲାଏ କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ତ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ଏଠାରେ ଅପସନ୍ ଅଛି ରେଜିଷ୍ଟର ୟୁଜର୍, କ୍ଲିକ୍ କରିବେ। ଏଇଭଳି ଭାବରେ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଜଣାପଡ଼ୁନାହିଁ କିପରି ଆପ୍ଲାଏ କରିବେ, ତ ଯେକୌଣସି ଗୋଟେ ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ, କାରଣ ଫ୍ରି ଅଫ୍ କଷ୍ଟ ହୋଇଛି। ଆପଣମାନେ କେବଳ ନେଟ୍ ଚାର୍ଜ ହିଁ ଆପ୍ଲାଏ କରିପାରିବେ। ଏହାପରେ ବ୍ୟାକ୍ ଆସିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ସେକେଣ୍ଡରେ ଏହି ପଞ୍ଚାୟତ ଲେଭେଲ୍ ଜବ୍ର ନୋଟିଫିକେସନ୍ଟି ଶୋ ହେଉଥିବ। ଦେଖିପାରୁଥିବେ, ମେନସନ୍ ଅଛି ପଞ୍ଚାୟତ ଲେଭେଲ୍ ଜବ୍। ତ ସିମ୍ପଲି ଆପଣମାନେ ପଞ୍ଚାୟତ ଲେଭେଲ୍ ଜବ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ବି କେଉଁ କେଉଁ ପୋଷ୍ଟ ହୋଇଛି, ଜବ୍ ପୋଷ୍ଟିଂ କେଉଁଠି ରହିବ, ଲାଷ୍ଟ ଡେଟ୍ କ'ଣ ରହିବ, ସେ ବିଷୟରେ ଲେଖାଯାଇଛି। ତ ଆପଣମାନେ ଭଲ ଭାବରେ ପଢ଼ିବେ। ଏଠାରେ step by step information mention ଅଛି। ଦେଖନ୍ତୁ, ଏଥିପାଇଁ ଯେଉଁ ଲାଷ୍ଟ ଡେଟ୍ ହେଉଛି 20 ଜୁଲାଇ ହେଉଛି ଲାଷ୍ଟ ଡେଟ୍। କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିବ, ତାହାର step by step information mention ଅଛି। ଯେଉଁ ପୋଷ୍ଟ ବି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟକୁ ଚେକ୍ କରିବେ। ଏଜ୍ ଲିମିଟ୍ 21ରୁ 45, ସାଲାରୀ କେଉଁ ପୋଷ୍ଟ ପାଇଁ କେତେ ରହିଛି ତାହା ବିଷୟରେ ବି ଲେଖାଯାଇଛି ଏବଂ କେତେ ପୋଷ୍ଟ ରହିଛି ତାହା ବିଷୟରେ ବି ଲେଖାଯାଇଛି। ଶେଷରେ ଦେଖନ୍ତୁ, ଆପ୍ଲାଏ ଲିଙ୍କ ଅଛି। ଏ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ସିମ୍ପଲି ଆପ୍ଲାଏ କରିବେ। ଏଥିରେ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ବ୍ୟାକ୍ ଆସନ୍ତୁ। ଦେଖନ୍ତୁ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ 3 ନମ୍ବରରେ ଏଇ ଆଦର୍ଶ ବିଦ୍ୟାଳୟର ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଆଦର୍ଶ ବିଦ୍ୟାଳୟର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଆଦର୍ଶ ବିଦ୍ୟାଳୟର ନୋଟିଫିକେସନଟି ବି ଓପେନ୍ ବା ଶୋ ହେଇଯିବ। ଏଥିରେ କେଉଁ କେଉଁ ପୋଷ୍ଟ ହୋଇଛି, କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ଲେଖାଯାଇଛି। ଲାଷ୍ଟ ଡେଟ୍ କ'ଣ ରହିଛି, age limit, salary, selection process। ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଏଠାରେ ବି ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି।
ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ଏହାର ନୋଟିଫିକେସନ୍ ପିଡିଏଫ୍ଟିକୁ ପ୍ରଥମେ ଡାଉନଲୋଡ଼ କରିବେ। ଏଥିରେ ଆପ୍ଲିକେସନ୍ ଫର୍ମ ମିଳିବ, ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଥିରେ ଯାହା ବି ଆଡ୍ରେସ୍ ମେନସନ୍ ଅଛି ଦେଖିପାରୁଥିବେ, ଏହି ପୋଷ୍ଟାଲ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏହି ଆଦର୍ଶ ବିଦ୍ୟାଳୟ ଜବ୍ରେ ଆପ୍ଲାଏ କରିବେ। ଏହାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ 4 ନମ୍ବରରେ MTS ଜବ୍ର ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଲାଷ୍ଟ ଡେଟ୍ ହେଉଛି 21/7/2023, ସରି ଫ୍ରେଣ୍ଡସ୍, 21/7/2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କେଉଁ କେଉଁ ପୋଷ୍ଟ ହୋଇଛି ନା MTS, ଯାହାକି ନନ୍ ଟେକ୍ନିକାଲ ଏବଂ ହାବଲଦାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଏଥିପାଇଁ syllabus, selection process, exam centre କେଉଁଠି ରହିବ ତା ବିଷୟରେ ବି ଲେଖାଯାଇଛି। ହାଇଟ୍, ୱେଟ୍, ଚେଷ୍ଟ କେତେ ଦରକାର ସେ ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ଦେଖିପାରୁଥିବେ, ଏଠାରେ ଲିଙ୍କ୍ ମିଳିଯିବ, notification PDF link, apply link, official website link। ତ ପ୍ରଥମେ ପିଡିଏଫ୍ଟିକୁ ଚେକ୍ କରିବେ। ଏହାପରେ ଆପ୍ଲାଏ ଲିଙ୍କ୍ ଅଛି, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରି ଆପ୍ଲାଏ କରିବେ। ଏହାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏ ଗଭର୍ଣ୍ଣମେଣ୍ଟ ପିଅନ୍ ପୋଷ୍ଟ ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ଗଭର୍ଣ୍ଣମେଣ୍ଟ ପିଅନ୍ ପୋଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପିଅନ୍ ପୋଷ୍ଟର ବି ଇନଫର୍ମେସନ୍ ଦେଖିବାକୁ ମିଳିବ, କେଉଁ କେଉଁ ପୋଷ୍ଟ ହୋଇଛି, କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 17 ଜୁଲାଇ। 17 ଜୁଲାଇ 2023 ପୂର୍ବରୁ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ସିମ୍ପଲି ଏଠାରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଅଧିକ କିଛି କ୍ୱାଲିଫିକେସନ୍ ଥିବ କିମ୍ବା ଅନ୍ୟ କୌଣସି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠାରେ ଏକ ଲର୍ନ ମୋର୍ ଅପସନ୍ ଅଛି। ଏ ଲର୍ନ ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ବି ଭ୍ୟାକେନ୍ସି ଆସୁଥାଏ ଓଡ଼ିଶା କିମ୍ବା ଅଲ୍ ଇଣ୍ଡିଆରେ କିମ୍ବା ଆପଣଙ୍କର ପଞ୍ଚାୟତରେ, ତାହାର ନୋଟିଫିକେସନ୍ ଗୁଡ଼ିକୁ ଏଠାରେ ଦେଖିବାକୁ ମିଳିବ। ତ ଏଇଭଳି ଭାବରେ ଆପଣମାନେ ଜବ୍ ଗୁଡ଼ିକରେ ଆପ୍ଲାଏ କରିପାରିବେ।